ଦର୍ଶକ ବନ୍ଧୁ, ଆଜି ରହିଛି ଏକ ଦମଦାର ଖବର। କେବଳ କମଲା ହ୍ୟାରିସ୍ ନୁହନ୍ତି, ଜୋ ବାଇଡେନ୍ ମଧ୍ୟ ଭାରତୀୟ। କ'ଣ ଆପଣମାନେ ମଧ୍ୟ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା? ହଁ, ମୋଦି ଏହାର ପ୍ରମାଣ ଦେଖାଇବା ପରେ ଉଡ଼ିଗଲା ବାଇଡେନଙ୍କ ହୋସ୍। ଜୋ ବାଇଡେନ୍ କମଲା ହ୍ୟାରିସ୍କୁ ନେଇ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୋଦି ବାଇଡେନଙ୍କ ସାକ୍ଷାତକାରକୁ ନେଇ କେବଳ ପାକିସ୍ତାନ ଚିନ୍ତିତ ନୁହଁ, ବରଂ ଚୀନ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଭାରତ ଆମେରିକା ଏବେ ଦୁଇଟି ଦେଶ ହୋଇନାହିଁ। ଆମେରିକା ସରକାରରେ ଭାରତୀୟମାନେ ଏବେ ନିଜର ପ୍ରାଧାନ୍ୟ ମଧ୍ୟ ବିସ୍ତାର କଲେଣି। ଗୋଟିଏ ପଟେ ଭାରତୀୟବାସୀ ପାଇଁ ଏହା ଗର୍ବ ଯେ ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଜଣେ ଭାରତୀୟ, କାରଣ କମଲାଙ୍କର ମା ହେଉଛନ୍ତି ଜଣେ ଭାରତୀୟ। ଅନ୍ୟ ପଟରେ ଜୋ ବାଇଡେନଙ୍କୁ ନେଇ ମଧ୍ୟ ବଡ଼ ଖବର ବାହାରିଛି। ଜୋ ବାଇଡେନ କମଲା ହ୍ୟାରିସ୍ଙ୍କର ମାଙ୍କୁ ନେଇ କହିଛନ୍ତି କି କମଲାଙ୍କର ମା ଜଣେ ଭାରତୀୟ ଏବଂ ଜଣେ ଜଣାଶୁଣା ବୈଜ୍ଞାନିକ ମଧ୍ୟ। ବାଇଡେନ ଏକଥା ମଧ୍ୟ କହିଛନ୍ତି କି ବର୍ତ୍ତମାନ ସମୟରେ ଶାନ୍ତି ଏବଂ ସହନଶୀଳତାର ଆବଶ୍ୟକତା ରହିଛି, ଯାହାକି ଦୁଇ ଦେଶ ପାଇଁ ଉପକାରୀ ସାବ୍ୟସ୍ତ ହେବ। କିନ୍ତୁ ଜୋ ବାଇଡେନଙ୍କର ହୋସ୍ ସେତେବେଳେ ଉଡ଼ି ଯାଇଥିଲା ଯେତେବେଳେ ମୋଦି ପ୍ରମାଣ ଦେଇଥିଲେ କି ସେ ମଧ୍ୟ ଭାରତୀୟ। ଗତ ଶୁକ୍ରବାର ଦିନ ପ୍ରଥମ ଦ୍ୱିପାକ୍ଷିକ ବୈଠକରେ ଯୋଗଦେଇ ମୋଦି ଏବଂ ବାଇଡେନ, ଏହି ବୈଠକରେ ମୋଦି କହିଥିଲେ ଯେ ଜୋ ବାଇଡେନ ହେଉଛନ୍ତି ଭାରତୀୟ, ଯାହାର ପ୍ରମାଣ କରିବା ପାଇଁ ସେ ଦସ୍ତାବିଜ ସବୁ ସାଙ୍ଗରେ ନେଇକି ଆସିଛନ୍ତି। ଭାରତରେ ବାଇଡେନଙ୍କ ନାଁରେ ସରନେମ୍ର କିଛି ଲୋକ ରହିଛନ୍ତି, ଯାହାଙ୍କର ଡକୁମେଣ୍ଟକୁ ମୁଁ ଆଣିଛି। ଏହାପରେ ବାଇଡେନଙ୍କ ମଥା ପୂରାପୂରି ଘୁରି ଯାଇଥିଲା। ଏକଥା ବାଇଡେନଙ୍କର ମଧ୍ୟ ବିଶ୍ୱାସ ହେଉନଥିଲା ଯେ ସେ ଭାରତୀୟ ବୋଲି। ଦୁଇ ଜଣ ନେତା ହ୍ୱାଇଟ୍ ହାଉସ୍ରେ ଏହି କଥାକୁ ନେଇ ଅନେକ କିଛି ମଜା ମଜଲିସ୍ ମଧ୍ୟ କରିଥିଲେ। ବାଇଡେନ ଆଶ୍ଚର୍ଯ୍ୟ ହେଇ ପଚାରିଥିଲେ, ଭାରତରେ ରହୁଥିବା ବାଇଡେନ ନାମରେ ଲୋକମାନଙ୍କ ସହିତ ତାଙ୍କର କ'ଣ ସମ୍ବନ୍ଧ ରହିଛି? ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କି ଭାରତରେ ରହୁଥିବା ବାଇଡେନ ନାମକ ଲୋକମାନଙ୍କ ସହିତ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କର ନିଶ୍ଚୟ କିଛି ସମ୍ପର୍କ ରହିଛି। ମୋଦି କହିଛନ୍ତି, ରାଷ୍ଟ୍ରପତି ମହୋଦୟ, ଆପଣ ଆଜି ଭାରତରେ ବାଇଡେନ ଉପନାମରେ ବିସ୍ତାରିତ। ଆଗରୁ ମଧ୍ୟ ଏ ସମ୍ପର୍କରେ ସେ ଆଲୋଚନା କରିଥିଲେ। ଆପଣ କହିବା ଯୋଗୁଁ ମୁଁ ଦସ୍ତାବିଜ ସବୁ ନେଇକି ଆସିଛି ମୋ ସହିତ। ମୋଦି ସରକାର ପ୍ରମାଣ ସହିତ ବାଇଡେନଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛନ୍ତି। ପିଏମ୍ ମୋଦି ଏବେ ଜୋ ବାଇଡେନଙ୍କ ମଧ୍ୟରେ ଏହି ମଜାଦାର କଥାବାର୍ତ୍ତା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପ୍ରଥମ ବୈଠକରେ ମଜାଦାର ଭାବରେ ଭାରତ ସହିତ ସଂଯୋଗକୁ କହିଛନ୍ତି। ମୋଦି ବାଇଡେନ ସରନେମ୍ ଭବଙ୍ଗର ଥିବା ଲୋକମାନଙ୍କୁ ନେଇ ଏହି କଥା କହିଥିଲେ କି 1972 ମସିହାରେ ପ୍ରଥମ ଥର ପାଇଁ ସିନେଟରେ ବାଛିବା ପାଇଁ ଏକ ପତ୍ର ଲେଖାଯାଇଥିଲା। ବାଇଡେନ 2013 ମସିହାରେ ଆମେରିକାରେ ଉପରାଷ୍ଟ୍ରପତି ରହିବା ଭିତରେ ନିଜକୁ ମୁମ୍ବାଇରେ ରହିଲା ଭଳି ମନେକରି କହିଛନ୍ତି କି ତାଙ୍କୁ ପଚରାଯାଇଥିଲା ଭାରତରେ ତାଙ୍କର କେହି ସମ୍ପର୍କୀୟ ଅଛନ୍ତି କି? ଏହାର ଉତ୍ତରରେ ଆମେରିକା ରାଷ୍ଟ୍ରପତି କହିଥିଲେ, ମୁଁ ଏଥିରେ ନିଶ୍ଚିନ୍ତ ନୁହଁ, କିନ୍ତୁ ଯେତେବେଳେ 1972ରେ ପ୍ରଥମ ଥର ପାଇଁ ମୁଁ ନିର୍ବାଚିତ ହୋଇଥିଲି, ମୋତେ ମୁମ୍ବାଇରୁ ବାଇଡେନ ନାମକ ଜଣେ ବ୍ୟକ୍ତିଙ୍କର ପତ୍ର ମିଳିଥିଲା। ତାଙ୍କୁ ଏକଥା ମଧ୍ୟ ସୂଚନା ମିଳିଥିଲା ଯେ ଭାରତରେ 5 ଜଣ ବାଇଡେନ ନାମକ ବ୍ୟକ୍ତି ରହିଛନ୍ତି। ଇଷ୍ଟ ଇଣ୍ଡିଆ ଟି କମ୍ପାନୀରେ କ୍ୟାପ୍ଟେନ୍ ଜର୍ଜ ବାଇଡେନ ଥିଲେ। ସେ ଭାରତୀୟ ମହିଳାଙ୍କୁ ବିବାହ କରିଥିଲେ। ଏହିସବୁ ଆଲୋଚନା ପରେ ହଲ୍ରେ ଥିବା ସମସ୍ତ ବ୍ୟକ୍ତିମାନେ ହସି ଉଠିଥିଲେ। ଜୋ ବାଇଡେନଙ୍କୁ ଏକଥା ମଧ୍ୟ ବିଶ୍ୱାସ ହୋଇଥିଲା ଯେ ତାଙ୍କର ମା ଭାରତୀୟ ଅଟନ୍ତି ବୋଲି। ମୋଦିଙ୍କର ସବୁ ଦସ୍ତାବିଜକୁ ଦେଖି ବାଇଡେନ ସକ୍ ମଧ୍ୟ ହେଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ସମସ୍ତ ବିଶ୍ୱବାସୀଙ୍କୁ ଏକ ହସର ଖୋରାକ ଯୋଗାଇଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏହି ଖବରଟି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିଥିବ। ତେବେ ଆଜିର ଏହି ଖବରଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।